ହେଲା କ୍ୟାପଟେନ ଦିବ୍ୟଶଙ୍କରଙ୍କ ସେକେଣ୍ଡ ଇନିଂସ। ଦ୍ୱିତୀୟ ବିବାହ କଲେ ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ବିଧାୟକଙ୍କ ସିକ୍ରେଟ ବିବାହକୁ ନେଇ ରାଜ୍ୟ ତମାମ ଚର୍ଚ୍ଚା। ବିବାହକୁ ହାତ ଗଣତି କିଛି ଅତିଥିଙ୍କୁ ନିମନ୍ତ୍ରଣ ରହିଥିବା ବେଳେ ବେଶୀ ଅତିଥିଙ୍କ ଆଗମନ ହୋଇନାହିଁ। ବାହାଘରରେ ସାମିଲ ହେବାକୁ ଥିବା ଅତିଥିମାନଙ୍କ ପାଇଁ ପାସ୍ ବ୍ୟବସ୍ଥା ହୋଇଥିଲା। ଏହି ବିବାହକୁ ଗଣମାଧ୍ୟମକୁ ଅନୁମତି ନଥିଲା। ତେବେ ଶୁଣାଯାଉଛି ଯେ କ୍ୟାପଟେନ ପିପିଲିର ଏକ ହୋଟେଲରେ ତାଙ୍କ ବାନ୍ଧବୀଙ୍କୁ ବିବାହ କରିଛନ୍ତି। ପୂର୍ବରୁ କ୍ୟାପଟେନ ଦିବ୍ୟଶଙ୍କର ଜୟପାଟଣାରେ ପ୍ରଥମ ବିବାହ କରିଥିଲେ। ହେଲେ କିଛି ବର୍ଷ ତଳେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା, ଯାହାକୁ ନେଇ ସେତେବେଳେ ମଧ୍ୟ ବେଶ୍ ଚର୍ଚ୍ଚା ହୋଇନଥିଲା। ହେଲେ ଯେବେଠୁ ଦ୍ୱିତୀୟ ବିବାହ କଥା ସାମ୍ନାକୁ ଆସିଛି, ସେବେଠୁ ବେଶ୍ ଚର୍ଚ୍ଚାରେ ରହିଛନ୍ତି ଜୁନାଗଡ଼ ବିଧାୟକ। ପୂର୍ବରୁ ମଧ୍ୟ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିବାଦ ଘେରକୁ ଚାଲି ଆସିଥିଲେ। ପରେ ରାଜ୍ୟବ୍ୟାପୀ କ୍ୟାପଟେନଙ୍କ ବିରୋଧରେ ବିକ୍ଷୋଭ ଜୋର ଧରିଥିଲା। ଏହାକୁ ନେଇ ବିବାଦୀୟ ହୋଇପଡ଼ିଥିବା ଦିବ୍ୟଶଙ୍କର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବାଦ୍ ପଡ଼ିଥିଲେ। ତେବେ କ୍ୟାପଟେନ ଦିବ୍ୟଶଙ୍କର ଦୁଇ ଦୁଇ ଥର ବିଧାୟକ ରହିସାରିଛନ୍ତି। ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ରହିଥିବା ଦେଖିବାକୁ ମିଳେ। ଏବେ ବିଧାୟକଙ୍କ ଦ୍ୱିତୀୟ ବିବାହକୁ ନେଇ ରାଜ୍ୟରେ ବେଶ୍ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। Bureau report, Odisha Reporter.